ସିହିଡିଆ ଗ୍ରାମରେ 10 ତମ ବର୍ଷ କବାଡି ଖେଳ ଅନୁଷ୍ଠିତ। ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ରୋଗୋଡ଼ା ଗ୍ରାମ ପଞ୍ଚାୟତର କଥା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁତ ସୁନ୍ଦର ଖେଳ ଆରମ୍ଭ ହୋଇଥିଲା। ସମୁଦାୟ 20 ଗୋଟି ପୁରୁଷ ଟିମ୍କୁ ନେଇ କବାଡି ଖେଳ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ପାଦକ ସୌମ୍ୟବ୍ରତ ଦଳବେହେରା ସହ ସମ୍ପାଦକ ଚିନ୍ମୟ କୁମାର ବିଶ୍ୱାଳ, ସିହିଦିଆ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଗ୍ରହର ସହ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଓ ଗ୍ରାମରେ ପଡ଼ିଆ ଗୋଟିଏ ହୋଇପାରୁନି, ସେଥିପାଇଁ ଗ୍ରାମବାସୀ ବସି ବଡ଼ ପଡ଼ିଆ ହେଲେ ଗ୍ରାମରେ ବସି ଉପଯୁକ୍ତ ହୁଅନ୍ତେ ବୋଲି ଆଶା କରୁଛନ୍ତି।
ଆସୋସିଏସନ୍ ତରଫରୁ ସେଇଟାଠାରେ ପ୍ରତ୍ୟେକ ବର୍ଷ ଏ କବାଡ଼ି ଖେଳ ଆୟୋଜନ କରାଯାଏ। ଏଥିରେ ଆମର ସଭାପତି, ସମ୍ପାଦକ ଅଛନ୍ତି ଆମର ସୁବ୍ରତ ବାବୁ, କମଳ ବାବୁ, ଅନ୍ୟାନ୍ୟ ସଦସ୍ୟ ଅଛନ୍ତି ଏବଂ ଗାଁର କିଛି ବୁଦ୍ଧିଜୀବୀ ଏବଂ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି। ସମସ୍ତଙ୍କ ନିର୍ଦ୍ଦେଶରେ, ସମସ୍ତଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଏ କବାଡ଼ି ଖେଳ ଆୟୋଜନ କରାଯାଏ ଏବଂ ଭଲ ଭଲ ପ୍ଲେୟାର ଅଛନ୍ତି ଏବଂ ଖେଳ ପ୍ରତି ସିହିଡିଆ ଗ୍ରାମର ବହୁତ ଆଗ୍ରହ ଅଛି ଏବଂ ଯେଉଁ ଆମର କମିଟି ଅଛି ସେମାନେ ମଧ୍ୟ ବହୁତ ଆଗ୍ରହ ରଖିଛନ୍ତି। ଖେଳ ମାଧ୍ୟମରେ ବହୁତ କିଛି ଡେଭଲପମେଣ୍ଟ ହେଇପାରେ ଆଉ ଏହା ତାଙ୍କର ଆଶା ଅଛି, ଯଥାକି ସମସ୍ତଙ୍କ ଦୃଷ୍ଟିକୁ ଆଣିପାରିବେ। ଖେଳ ପରିଦର୍ଶନ କଲାବେଳେ ଆପଣମାନେ ବିଭିନ୍ନ ସମସ୍ୟା ମଧ୍ୟ ଆମେ ଜାଣିପାରୁଛୁ, ସେ ସମସ୍ୟାକୁ କେମିତି ଦୂରୀଭୂତ କରାଯିବ ସେଥିପାଇଁ ପ୍ରତ୍ୟେକ ବର୍ଷ କରନ୍ତି। ଏଠି ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆର ଅଭାବ ଅଛି, ତାକୁ କେମିତି ସମ୍ପୂର୍ଣ୍ଣ କରାଯିବ। ଗାଁରେ ଗୋଟେ ମନ୍ଦିର ଅଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରା ହେଇନାହିଁ ଏବଂ ଅନ୍ୟାନ୍ୟ ରୋଡ଼ ରାସ୍ତା ଅବ୍ୟବସ୍ଥା ଭାବରେ ଅଛି। ସେସବୁକୁ ଦୃଷ୍ଟିକୁ ଆଣିବା ପାଇଁ ଖେଳ ମାଧ୍ୟମରେ ଏମାନେ କରିଥାନ୍ତି ଏହାର ଡେଭଲପ୍ କରିବା ପାଇଁ। ଏଣୁ ମୁଁ ଧନ୍ୟବାଦ ଦେଉଛି ସିହିଡିଆ ଗ୍ରାମର କମିଟିର, କବାଡ଼ି କମିଟିର, ସ୍ପୋର୍ଟ କ୍ଲବ୍ର ଆସୋସିଏସନକୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ବର୍ଷ ଏମାନେ ଖେଳ କରାଉଛନ୍ତି ଏବଂ ପିଲାମାନଙ୍କର ଆଗ୍ରହ ବଢ଼ାଉଛନ୍ତି। ଏଇଟା ହେଉଛି ସବୁଠାରୁ ଶୁଭଙ୍କର ବିଷୟ ଏବଂ ବହୁତ ମାନେ ଭଲ।
ନମସ୍କାର, ଜୟ ଶ୍ରୀରାମ। ମୁଁ ହେଉଛି ସ୍ପୋର୍ଟସ ଆସୋସିଏସନର ସାଧାରଣ ସମ୍ପାଦକ। ଆମେ ପ୍ରତ୍ୟେକ ବର୍ଷ ସିହିଡ଼ିଆର ଏଇ ଫିଲ୍ଡରେ ହିଁ ଆମେ ପ୍ରତ୍ୟେକ ବର୍ଷ ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟର, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ଅଞ୍ଚଳରୁ ପ୍ରାୟ ଟିମ୍ ଆସିକି ଆମ ପାଖରେ ଏଠି ଖେଳିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଗୋଟେ ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ କରାଯାଏ, ଅନ୍ତରାଜ୍ୟ ମ୍ୟାଚ୍ କରାଯାଏ ଗୋଟିଏ। ଆଉ ଡିଷ୍ଟ୍ରିକ୍ଟ ମଧ୍ୟରୁ ଅନେକ ଅନେକ ଟିମ୍ ଆସିକି ଆମ ପାଖରେ ସପୋର୍ଟ କରିକି ଆମ ପାଖରେ ଖେଳିଥାନ୍ତି। ଆମେ ଗୋଟେ ସରକାରଙ୍କୁ ଆପଣଙ୍କ ତରଫରୁ, ଗୋଟେ ପ୍ରେସ୍ ମିଡ଼ିଆଙ୍କ ତରଫରୁ ଗୋଟେ ଅନୁଭୂତି ଦେବା ପାଇଁ ଚାହୁଁଛୁ ଆଉ କିଛି ମାଗିବା ପାଇଁ ଚାହୁଁଛୁ, ଯେଉଁଟାକି ପ୍ରତ୍ୟେକ ସହରାଞ୍ଚଳରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ପ୍ଲେୟାରମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ଉତ୍ସାହିତ କରିବା ପାଇଁ କିଛି କିଛି ଅଛି। କିନ୍ତୁ ଆମର ବଣେଇ ଅଞ୍ଚଳରେ ବହୁତ କିଛି ମାନେ ଖଣି ଖାଦାନ ରହିଥିଲେ ମଧ୍ୟ ତାର ଫଣ୍ଡ ନେଇକରି ସହରାଞ୍ଚଳ ଡେଭଲପମେଣ୍ଟ ହେଉଥିଲେ। କିନ୍ତୁ MLA ସାର୍ଙ୍କର ଅନୁଭୂତିରେ ଆମେ କହୁଛୁ, MLA sir ଆମକୁ ସପୋର୍ଟ କରୁଛନ୍ତି ଯେ ଆମ ଅଞ୍ଚଳରେ କିଛି ହେଇପାରୁଛି। କିନ୍ତୁ ସହରାଞ୍ଚଳରେ ଯେତିକି ସପୋର୍ଟ ମିଳୁଛି ଆଉ ବଣେଇ ଅଞ୍ଚଳରେ ଯଦି ସେତିକି ଆମକୁ ସ୍କୋପ୍ ମିଳିବ, ମୁଁ ଏତିକି କହିପାରିବି ଯେ ଓଡ଼ିଶାରୁ ଏତିକି ଅଲିମ୍ପିକ୍ ପ୍ଲେୟାର ଅଲିମ୍ପିକରେ ଖେଳି ଗୋଲ୍ଡ ମେଡ଼ାଲ ଆମର ଭାରତକୁ ଯୋଗାଇ ପାରିବେ, ଯେଉଁଟାକି ସହରାଞ୍ଚଳର ପିଲାମାନେ ଦେଇପାରିବେ ନାହିଁ। କିନ୍ତୁ କାରଣ ଗାଁ ଗହଳିରେ ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନେ ମାନେ କୌଣସି ପ୍ରକାର ତାଙ୍କୁ ସ୍କୋପ୍ ମିଳୁନାହିଁ, ଯେଉଁ ଥରରୁ ସେମାନେ ଆଗକୁ ବଢ଼ିପାରିବା ନାହିଁ। ମୁଁ ଆପଣଙ୍କ ଥ୍ରୋରୁ ଏବଂ MLA ସାର୍ଙ୍କ ଥ୍ରୋରୁ ଏତିକି ଗୁହାରି କରୁଛି କି ଯେଉଁଟାକି ସାର୍ ବିଧାନସଭାରେ କହିକି ଆମ ପ୍ରତ୍ୟେକ ସହରାଞ୍ଚଳ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ଯଦି ଛୋଟ ଛୋଟ ପଡ଼ିଆ ମଧ୍ୟ ହେଇପାରିଲା କି ବଣେଇ ଅଞ୍ଚଳରେ ଗୋଟେ ଭଲ ଷ୍ଟାଡ଼ିୟମଟେ ହେଇପାରିଲା, ତାହେଲେ ଆମେ ବହୁତ ଆପଣଙ୍କ ପାଖରେ ଖୁସି ହେଇକି ଅନୁଭୂତ କରିବୁ।
ସୁନ୍ଦରଗଡ଼ କୋଇଟାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।